ବାଲେଶ୍ୱର ଜିଲ୍ଲାର ସୋର ଥାନା ଉତ୍ତରେଶ୍ୱର ନିକଟରେ ଥିବା ଏକ ଘରୋଇ ନର୍ସିଂହୋମରେ ଜଣେ ଯୁବତୀଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ପକ୍ଷରୁ ନର୍ସିଂହୋମ ଆଗରେ ଯୁବତୀଙ୍କ ଶବ ରଖି ଧାରଣା ଦିଆଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଆଙ୍ଗୁଳା ଗ୍ରାମର କୈଳାସ ମହାରଣାଙ୍କ ଝିଅ କୌଶଲ୍ୟାଙ୍କ ଆପେଣ୍ଡିସାଇଟ୍ ଥିବାରୁ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ବାସନ୍ତୀ ଦୁର୍ଗା ନର୍ସିଂହୋମରେ ଗତ ଶୁକ୍ରବାର ଦିନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ରବିବାର ଦିନ ସକାଳେ ଡାକ୍ତର ଅପରେସନ କରିଥିଲେ। ମାତ୍ର ଅପରେସନ ହେବାର ଦୀର୍ଘ ସମୟ ଧରି ମଧ୍ୟ ଯୁବତୀ ଜଣକ ଚେତାଶୂନ୍ୟ ହୋଇ ରହିଥିଲେ। ତେବେ ବିଳମ୍ବିତ ରାତିରେ ତାଙ୍କର ଚେତା ଫେରିବା ମାତ୍ରେ ସେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ। ତେଣୁ ନର୍ସିଂହୋମ କର୍ତ୍ତୃପକ୍ଷ ସୋମବାର ଦିନ ତାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ବାଲେଶ୍ୱର ପହଞ୍ଚିବା ପୂର୍ବରୁ ବାଟରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଫଳରେ ଯୁବତୀଙ୍କ ପରିବାର ପକ୍ଷରୁ ମୃତଦେହଟିକୁ ନର୍ସିଂହୋମ ଆଗରେ ରଖି ପ୍ରତିବାଦ କରିଥିଲେ। ତେବେ ଏ ବାବଦରେ ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ତାର ତ ଏଇଆ ହେଇକି ତାର ଇଞ୍ଜେକ୍ସନ ଦେଉଥିଲେ, ତାର ଛାଡ଼ିବାକୁ ତାର ଏଇ ହେଇକି ରହିଛି। ତାର ଏଇ ବେଉସି ହେଲା, ପଠେଇଥିଲେ ବାଲେଶ୍ୱର ଡାକ୍ତରଖାନାକୁ। ଆଉ ବାଲେଶ୍ୱର ଡାକ୍ତରଖାନା ଅଧ ବାଟ ହେଇ କ'ଣ ଖନ୍ତା ପଡ଼ା ଫେରିକି ପଳେଇ ଆଇଲେ, କହିଲେ ନାହିଁ ହଉନି କହିକି।
କ'ଣ ହେଇଥିଲା କ'ଣ ସାର୍?
କହିଦେ।
ଆପେଣ୍ଡିକ୍ସ ହେଇଥିଲା, ଟେଷ୍ଟ କରିଥିଲେ ସାର୍। ଏଇଟା ଆପେଣ୍ଡିକ୍ସ ହେଇଥିଲା, ସେଇଟା ଅପରେସନ୍ କରିବା ପାଇଁ କହିଲେ, କୋଧେ 3 ଦିନ କରିବା ପାଇଁ। ମୁଁ 3 ଦିନ ଆଉ ଫେର ବୋଧେ ଟେଷ୍ଟ କରାହେଲା। ସେକେଣ୍ଡ ଫେର ଟେଷ୍ଟ କଲେ, ସେକେଣ୍ଡ ଟେଷ୍ଟ କଲା ପରେ ଅପରେସନ୍ କରାହେଲା। କଲା ପରେ ଏଇ ପରିସ୍ଥିତି, କାଲି ସକାଳ 7ଟା ବେଳେ ଅପରେସନ୍ ହେଇଛି।
କାଲି 8ଟା।
8ଟା, 7ଟା 8ଟା ବେଳେ ଅପରେସନ୍ ହେଇଛି। ଆଜି ବର୍ତ୍ତମାନ ଏଇ
ମଲା ଲୋ ବାପା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।